ସାଇବର ସୁରକ୍ଷା ଅଭିଯାନ ମାଧ୍ୟମରେ ସଚେତନତା କରାଇବା, ତା ସହିତ ଠକାମିରୁ କିପରି ଦୂରେଇ ରହିବା ସେ ନେଇ ସଚେତନତା କାର୍ଯ୍ୟକ୍ରମ ସହିତ ରଥର ଲୋକାର୍ପଣ। ଦେଶ ତଥା ରାଜ୍ୟରେ ସାଇବର ସମ୍ପର୍କିତ ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ସାଇବର ଠକମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସତ୍ତ୍ୱେ ଦେଶର ସବୁ ସ୍ଥାନରେ ସାଇବର କ୍ରାଇମ୍ ମାମଲା ବଢ଼ିବାରେ ଲାଗିଛି। ସଚେତନତାର ଅଭାବ ହେତୁ ଏହାର ଏକ ପ୍ରମୁଖ କାରଣ ହୋଇଥିବାରୁ ଏ ଦିଗରେ ସଚେତନତା ସୃଷ୍ଟି ପାଇଁ ପୋଲିସ ପକ୍ଷରୁ ସଚେତନତା କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଆଜି ପୋଲିସ ପଡ଼ିଆଠାରେ ସାଇବର ସୁରକ୍ଷା ଅଭିଯାନ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା, ସିଡିଓ ଶିବାଜୀ ଗୌରବ ଇସ୍ରାର, କୋରାପୁଟ ଏସ୍ପି ଅଭିନବ ସୋନକର, ଜିଲ୍ଲାର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ସୋସିଆଲ ମିଡିଆରେ ଥିବା ଆକ୍ଟିଭ ମେମ୍ବର, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାର ସାଇବର ଅପରାଧ କ'ଣ ଏବଂ ସାଧାରଣ ଜନତା କିପରି ସଚେତନ ରହିବେ ସେ ନେଇ ସଚେତନ କରାଯାଇଥିଲା। ଆଜିଠାରୁ ସଚେତନତା ରଥ କୋରାପୁଟ ଜିଲ୍ଲାର 14 ଗୋଟି ବ୍ଲକରେ ବୁଲି ସାଇବର ଅପରାଧ ଏବଂ ସେଥିରୁ ବର୍ତ୍ତିବାର ଉପାୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବ। ଏହି ରଥ ଆସନ୍ତା ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ରଥ ବିଭିନ୍ନ ବ୍ଲକରେ ବୁଲିବା ସହିତ ସାଇବର ସୁରକ୍ଷା ଉପରେ ସଚେତନତା ବାର୍ତ୍ତା ଦେବ, ଯେପରି କିପରି ସାଇବର ଅପରାଧରୁ ସୁରକ୍ଷା ରହିବା, କଠିନ ପାସୱାର୍ଡ ବ୍ୟବହାର କରିବା, ଅଫରଯୁକ୍ତ ମେଲ୍ ଏବଂ ମେସେଜ ଉତ୍ତର ନ ଦେବା, ସୋସିଆଲ ମିଡିଆ ବ୍ୟବହାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା, ସମୟ ବ୍ୟବଧାନରେ ପାସୱାର୍ଡ ବଦଳାଇବା, କୌଣସି ତଥ୍ୟ ଲିକ୍ ହେବାର ସୂଚନା ଆସିଲେ ତୁରନ୍ତ ପାସୱାର୍ଡ ବଦଳାଇବା, ପିଲାଙ୍କୁ କିପରି ସାଇବର ଅପରାଧରୁ ସୁରକ୍ଷିତ ରଖିବା, ଆର୍ଥିକ କାରବାର ସମ୍ବନ୍ଧରେ ସତର୍କ ରହିବା, ଅନଲାଇନ୍ ସପିଂରେ ସତର୍କତା ଅବଲମ୍ବନ କରିବା, କେୱାଇସି, ଆଧାର, ପ୍ୟାନ୍ ସମ୍ପର୍କିତ ଠକେଇଠାରୁ ଦୂରରେ ରହିବା, ନିଯୁକ୍ତି ଦେବା ନାଁରେ ଅନଲାଇନରେ ପଇସା ମାଗିବା, ଲୋନ୍ ପାଇବା ପାଇଁ କୌଣସି ଲୋନ୍ ଆପ୍ ବ୍ୟବହାର କରନ୍ତୁ ନାହିଁ, ବରଂ ନିକଟସ୍ଥ ବ୍ୟାଙ୍କ ସହିତ ସମ୍ପର୍କ କରି ଲୋନ୍ ନେବା, ମାଟ୍ରିମୋନିଆଲ ବା ଉପହାରରେ ଅନେକ ଠକେଇ ହେଉଛି। ଅଜଣା ନମ୍ବରରୁ ଅନେକ କଲ୍ ବା ଲିଙ୍କ ଏସ୍ଏମ୍ଏସ୍ ମାଧ୍ୟମରେ ଆସୁଛି, ସେହି ସବୁଠାରୁ କିପରି ଦୂରେଇ ରହିବା, ଟାୱାର ବସାଇବା ନାଁରେ ଲୋକମାନଙ୍କୁ ଲୋଭ ଦେଖାଇ ଅନେକ ସମୟରେ ଟଙ୍କା ଆଦାୟ କରାଯାଉଛି। ଓଏଲ୍ଏକ୍ସରେ ବିଜ୍ଞାପନ ଦେଇ ନିରୀହ ଗ୍ରାହକମାନଙ୍କୁ ଲୋଭ ଦେଖାଇ ଠକମାନେ ଚତୁରତାର ସହକାରେ ଠକୁଛନ୍ତି। ଏହିସବୁ ଠକାମିଠାରୁ କିପରି ଦୂରେଇ ରହିବେ ସେ ନେଇ ନାଟକ ମାଧ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଯଦି କୌଣସି ବ୍ୟକ୍ତି ଠକାମିର ଶିକାର ହୁଅନ୍ତି, ତେବେ ନିକଟସ୍ଥ ପୋଲିସ ଷ୍ଟେସନରେ ସଙ୍ଗେ ସଙ୍ଗେ ଜଣାଇବା ଆବଶ୍ୟକ ରହିଛି ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଚରଣ ସିଂ ମୀନା ପ୍ରକାଶ କରିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଅଭିନବ।
ସାର୍, ଯୋଉ ଆଜି ଇନାଗୁରେସନ୍ ହେଲା ସାଇବର ଜିନିଷ, କ'ଣ ରହିଛି ସବୁ ଲୋକ କେମିତି ସଚେତନ କରାଯିବ, ଗାଡ଼ି କୁଆଡ଼େ କୁଆଡ଼େ ବୁଲିବ?
ଆପଣ ଆଜି ଦେଖୁଛନ୍ତି, ଆଜିଠାରୁ ଜିଲ୍ଲା ଲେଭେଲରେ ସାଇବର ସଚେତନ ଅଭିଯାନ ଏଇଟା ଶୁରୁ ହେଇଛି, ସାଇବର ସୁରକ୍ଷା ଅଭିଯାନ। ଗତ 30 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଠାରୁ 34 ରଥକୁ ବିଭିନ୍ନ ଜିଲ୍ଲାରେ ଫ୍ଲାଗ୍ ଅଫ୍ କରିଥିଲେ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନରେ ଡିଜିଟାଲ ୱାର୍ଲଡରେ କେମିତି ସାଇବର ଫ୍ରଡ଼୍ ଦିନ ବ ଦିନ ବଢ଼ି ଚାଲିଛି ଆଉ ନିଶ୍ଚିତ ରୂପରୁ ଆମେ ସମସ୍ତମାନେ ୟାର ଶିକାର ୟା ସବୁବେଳେ ବେଳେବେଳେ ଆମେ ହେଉଛୁ। ତାଙ୍କର ମୁଖ୍ୟ କାରଣ ହେଉଛି ଆମମାନଙ୍କର ଭିତରେ ସଚେତନତାର ଅଭାବ। ଆଣ୍ଡ ସେଇ ଦିଗକୁ ଧ୍ୟାନ में ରଖିକେ ଏ ସାଇବର ସୁରକ୍ଷା ଅଭିଯାନ ଓଡ଼ିଶା ପୁଲିସ, ସରକାରଙ୍କ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଆଉ ବ୍ୟାଙ୍କ ମିଶିକି ଏଇଟା ଶୁରୁ କରିଛନ୍ତି। ଓଡ଼ିଶା ପୁଲିସ ଏହା ପାଇଁ ଗୋଟେ ନୋଡ଼ାଲ ଏଜେନ୍ସି ଭାବରେ କାମ କରୁଛି। ଆଜିଠାରୁ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ଏ ରଥଟା ବୁଲିବ, ଲୋକଙ୍କର ପାଖରେ ସଚେତନ ବାର୍ତ୍ତା ପହଞ୍ଚାଇବେ କି କେମିତି ସାଇବର ଫ୍ରଡ଼୍ସରୁ ଆମେ ବଞ୍ଚିପାରିବୁ, ନିଜର ଯେଉଁ ମେହନତ କରିକି ଯେଉଁ କମାଉଛନ୍ତି ଟଙ୍କା ଗୁଡ଼ିକ ଗୋଟେ ମିନିଟ୍ରେ ସାଇବର ଅପରାଧୀମାନେ କେମିତି ହଡ଼ପ କରିନେଉଛନ୍ତି, ସେ ସବୁ ବାର୍ତ୍ତା ଜନସାଧାରଣଙ୍କର ପାଖରେ ପହଞ୍ଚାଇବା ପାଇଁ ଆଜିଠାରୁ କୋରାପୁଟ ପୁଲିସ ମୁଖ୍ୟାଳୟ ବିଭିନ୍ନ ବ୍ଲକ ପାଇଁ ଆଜି ରଥର ଏଇଟା ଫ୍ଲାଗ ଅଫ୍ ଏଠି ସବୁ କରାଯାଉଛି। ଆଉ ମୋ ଆଶା ଆଉ ଆପଣମାନଙ୍କର ମାଧ୍ୟମରୁ ଏ ବାର୍ତ୍ତାକୁ ଆମେ ଜନସାଧାରଣଙ୍କର ପର୍ଯ୍ୟନ୍ତ ପହଞ୍ଚାଇବା, ଆମେ ନିଶ୍ଚିତ ରୂପରୁ ଆମେ ସଫଳ ହେବୁ।
ଡିଜିଟାଲ ଠକେଇ।
ଦେଖନ୍ତୁ, ସରକାର ଯେଉଁ ଆଜି ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯେଉଁ ସଚେତନ ରଥ ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଜନସାଧାରଣଙ୍କ ପାଇଁ ସହାୟ ହେଲା ଭଳିଆ କାର୍ଯ୍ୟକ୍ରମ।
ଯେହେତୁ ଆଧୁନିକ ଯୁଗରେ ସମସ୍ତେ ଆମେ ଆଧୁନିକରଣକୁ ଡିଜିଟାଲ ମାଧ୍ୟମରେ ଆମେ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ କରୁଛେ, ଆମର ଅର୍ଥ ନେଣଦେଣ ଚାଲିଛି। ଏହି ସମୟରେ ଠକମାନେ ମଧ୍ୟ ଡିଜିଟାଲ ଠକ ଆରମ୍ଭ ହୋଇଗଲେଣି। ତେଣୁ ବିଭିନ୍ନ ଉପାୟରେ ସେମାନେ ଠକେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆ ଦ୍ୱାରା ଆମକୁ ବହୁତ ସଚେତନ ହେବାକୁ ପଡ଼ିବ, ପୁଣି କିଛି ଅଧ୍ୟାଦେଶ ମଧ୍ୟ ଆଣିବାକୁ ପଡ଼ିବ। ଯେହେତୁ ବ୍ୟାଙ୍କମାନଙ୍କରେ ଯେଉଁ ପ୍ରକାର ଭାବରେ ଫୋନ୍ ମାଧ୍ୟମରେ କିଛି ସୂଚନା ମଧ୍ୟ ମଗାଯାଉଛି ଏବଂ ସେମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ କମ୍ୟୁନିକେଟ୍ କରାଯାଉଛି, ଯାହାଦ୍ୱାରା ଲୋକ ସାଧାରଣରେ ଏ ଫୋନ୍ ଗୁଡ଼ାକୁ ହଠାତ୍ ବିଶ୍ୱାସ କରୁଛନ୍ତି। ତେଣୁ ଏ ଆଧୁନିକ ଯୁଗରେ ଆଧୁନିକ ଶୈଳୀରେ ଏକ କ୍ରାଇମ୍ ଆରମ୍ଭ ହୋଇଛି। ତେଣୁ ଆକୁ କଣ୍ଟ୍ରୋଲ କରିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଏ କେତେ ଦୂର ଲୋକାଭିମୁଖୀ ହେବ ଏବଂ ଲୋକ ଆ ଦ୍ୱାରା କେତେ ଉପକୃତ ହେବେ, ନିଶ୍ଚିତ ଭାବରେ ସମୟ କହିବ। ଯେହେତୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ସାଇବର କ୍ରାଇମ୍ ହେଉଛି।
କୋରାପୁଟ ପାଇଁ ଏଇଟା କେତେ ଉପକାର ହେବ?
ନିଶ୍ଚିତ ଭାବରେ ଯଦି ପ୍ରଶାସନ ଯଦି ସଠିକ୍ ଭାବରେ ଚିନ୍ତା କରିବ, ତାହେଲେ ସାଇବର କ୍ରାଇମ୍ ହେବ। କିନ୍ତୁ ବିରାଟ ବଡ଼ ପ୍ରଶ୍ନ, କୋରାପୁଟ ଗୋଟିଏ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ଶିକ୍ଷାର ପ୍ରଭାବ ନାହିଁ। ଆଉ ଗାଁ ଗାଁରେ ଯେଉଁ ଆପଣଙ୍କର କେଏସ୍କେ ବ୍ୟାଙ୍କ ଯେଉଁଟା ଖୋଲିଛି, ଏଥିରେ ସାଧାରଣ ଭାବରେ ଫ୍ରଡ଼୍ ବହୁତ ଚାଲିଛି। ଲୋକ ଫିଙ୍ଗର ପ୍ରିଣ୍ଟ ସୁବିଧାରେ ଦେଇ ଦେଉଛନ୍ତି। ଏହି ସମୟରେ ତାଙ୍କୁ ବିଭିନ୍ନ ମାଧ୍ୟମରେ ବିଭିନ୍ନ ପ୍ରକାର ଫୋନ୍ ଆସୁଛି। ପୁଣି ଯେଉଁ ଲୋନ୍ଟା ସରଳୀକରଣ ହେବା ଦ୍ୱାରା, SHG group ମାଆମାନଙ୍କ ପାଖରେ ବିଭିନ୍ନ ଲୋନ୍ ଗ୍ରୁପ୍ ଆସିବା ଦ୍ୱାରା ଏ ଫୋନ୍ ନମ୍ବର, ପାସୱାର୍ଡ଼ ଆଉ ସୁରକ୍ଷିତ ଭାବରେ ନାହିଁ। ତେଣୁ ଆର ଗୋଟେ ସରଳୀକରଣ କରିବାକୁ ପଡ଼ିବ ଏବଂ ସରକାର ଯେଉଁମାନେ ମଧ୍ୟ ଆର ପାସୱାର୍ଡ଼ ନେଉଛନ୍ତି, ସେମାନେ ପଞ୍ଜୀକୃତ ଲୋକ ହୋଇଥିବା ଦରକାର। ଯେହେତୁ ଯେକୌଣସି ବ୍ୟକ୍ତି ଯେଉଁ ଫୋନ୍ ନମ୍ବର ମାଗୁଛନ୍ତି, ପାସୱାର୍ଡ଼ ମାଗୁଛନ୍ତି, ଆ ଦ୍ୱାରା ଠକି ହେବା ସ୍ୱାଭାବିକ। ତେଣୁ ସରକାର ଯଦି ଆଉ କିଛି ଅଧିକ ଚିନ୍ତା କରିବ, ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ଲୋକଙ୍କର ଭୂମିକା କ'ଣ ହେବା କଥା?
ଲୋକଙ୍କର ଭୂମିକା, ସରକାର କ'ଣ କହୁଛି, ସରକାର କ'ଣ ପାଇଁ କହୁଛି ବୁଝିବା ଦରକାର। ଏବଂ ଲୋକ କେବଳ ସରକାରର ସଚେତନରେ ରହିବାକୁ ପଡ଼ିବ ନାହିଁ, ନିଜେ ସଚେତନ ହେବାକୁ ପଡ଼ିବ, ନିଜ ପରିବାରକୁ ସଚେତନ କରିବାକୁ ପଡ଼ିବ, ନିଜ ଗ୍ରାମବାସୀକୁ ସଚେତନ କରିବାକୁ ପଡ଼ିବ। ତେଣୁ ଗୁରୁ ଦାୟିତ୍ୱ ନିଜ ଉପରୁ ଆରମ୍ଭ କଲେ ନିଶ୍ଚିତ ଭାବରେ ଏହାର ସୁପ୍ରଭାବଟା କୋରାପୁଟ ଜିଲ୍ଲାରେ ପଡ଼ିବ।